ଟିକେ ପରିଚୟ ଦିଅନ୍ତୁ ଆଉ କୁହନ୍ତୁ, ଆଜି ଯେଉଁ ଘଟଣା ଘଟିଛି, ନିଆଳିରେ ଗୋମାଂସ ଧରା ହେଇଛି, କ'ଣ କେମିତି ଦେଖୁଛନ୍ତି?
ମୋର ପରିଚୟ ହେଲା ଶେଖ ହୁମାୟୁନ, ବିଜେଡ଼ି ମାଇନର କମିଟିର ନିଆଳି ବ୍ଲକ ଜେନେରାଲ ସେକ୍ରେଟାରୀ। ଆଜି ଯେଉଁ ଘଟଣା ଘଟିଲା, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଇଏ ବାହାର ଜିଲ୍ଲାରୁ ଯେଉଁ ଚାଲାଣ ହେଉଛି, ବାରମ୍ବାର ଯେଉଁ ଏ ରାସ୍ତା ଦେଇ ଯାଉଛି, ଆମର ପ୍ରଶାସନ IIC ମହୋଦୟ ତାକୁ ତିନିଥର ମଧ୍ୟ ଧରିଛନ୍ତି। ତାଙ୍କୁ ଆମେ ବି ସେ ସମୟରେ ଧନ୍ୟବାଦ ଜଣାଇଥିଲୁ। ସେ ତାଙ୍କୁ ଯେଉଁ ସମୟ ଯେଉଁ ସାହାଯ୍ୟ ବି ଦରକାର, ସାହାଯ୍ୟ ଦେଇଛୁ। ସେ ଏଇ ଏଠି ତାକୁ ପୋତିଥିଲେ। ଇଏ ଯେଉଁ କାର୍ଯ୍ୟ ହେଉଛି, ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଉ ତାଙ୍କ ଯେଉଁ ସମୟରେ ପ୍ରଶାସନ ଚାହୁଁ, କିନ୍ତୁ ଆମ ନଜରରେ ପଡ଼ିଲେ ବି ଆମେ ଦୃଢ଼ ଭାବରେ ତାକୁ ବିରୋଧ କରିବୁ। ଆମ ଏରିଆରେ ଯେଉଁ ଭାଇଚାରା ରହିଛି ହିନ୍ଦୁ ମୁସଲିମ ଭିତରେ, ସେ ଭାଇଚାରା ରହୁ। କିନ୍ତୁ ଇଏ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହିବେ, ଆମେ ତାକୁ ଦୃଢ଼ ବିରୋଧ କରିବୁ, ଯାହାକି ଆମ ସମାଜ ପାଇଁ ଏକ ପ୍ରେରଣା ହେଇ ରହିବ।
କ'ଣ କହିବେ, ଆଜି ପିଲାମାନେ ଯାଇ ଧରିଛନ୍ତି ଗାଈକୁ, ଗାଈ ଗୋମାଂସ ଗାଡ଼ିକୁ ଧରିଛନ୍ତି, କ'ଣ କହିବେ ସେମାନଙ୍କୁ?
ମାନେ ବହୁତ ଖୁସି ଲାଗିଲା, ଯାହା ହଉ ସେ ଆମ କମ୍ୟୁନିଟି ପିଲା ତାକୁ ଧରିଲେ, ବହୁତ ଖୁସି ଲାଗିଲା। ଯେହେତୁ ଆମେ ଏଠି ହିନ୍ଦୁ ମୁସଲିମ ଗୋଟିଏ ଭାଇଚାରାରେ ରହୁଛୁ, ସେ ତାଙ୍କୁ ଏତେ ଖରାପ ଲାଗିଲା, ଯେଉଁ ଆମ ଭିତରେ ମତଭେଦ ସୃଷ୍ଟି କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଏ ବେପାର କରି ମୁନାଫା କରିବା ପାଇଁ, ସେମାନଙ୍କୁ ଧରିଲେ, ବହୁତ ଖୁସି ଲାଗିଲା। IIC ମଧ୍ୟ ତାକୁ ଆଣିକି ସାଙ୍ଗେ ସାଙ୍ଗେ ପୋତିଲେ। ମୁଁ ତାଙ୍କୁ ମଧ୍ୟ ବି ଧନ୍ୟବାଦ ଦେବି ପ୍ରଶାସନକୁ। କିନ୍ତୁ ମୋର ଅନୁରୋଧ ଭାଇ, ଏଠି ଭାଇଚାରା ରହୁ, ସେ ଜିନିଷ ଏଠି ନ ହଉ। ଯଦି ଏଠି ହେବ, ଆମେ ତ ତାକୁ ଦୃଢ଼ ଭାବରେ ନିନ୍ଦା କରିବୁ। କିନ୍ତୁ ଏଠି ମାଂସ ଚଳନ ନ ହଉ, କାହିଁକିନା ଇଏ ହେଉଛି ଆମ ଭାଇଚାରାର ଏରିଆ। ଆମ ଭାଇଚାରା ବଜାୟ ରହୁ। କିନ୍ତୁ ଯଦି କେହି ୟାକୁ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ସମସ୍ତେ ମିଳିମିଶି ତାକୁ ବିରୋଧ କରିବୁ।
ପ୍ରଶାସନକୁ କ'ଣ କହିବେ?
ମୁଁ ପ୍ରଶାସନକୁ, ପ୍ରଶାସନ ତ ନିଶ୍ଚିନ୍ତ ସହଯୋଗ ଆମେ ଦେଉଛୁ, କିନ୍ତୁ ସେ ବି ଜଗିଛନ୍ତି, ଯେଉଁ ମୁହୂର୍ତ୍ତରେ ତାଙ୍କ ହାବଡ଼ ପଡ଼ୁଛନ୍ତି, ତାକୁ ଧରୁଛନ୍ତି। ମୁଁ ତାଙ୍କୁ ବି ଆହୁରି ଅନୁରୋଧ କରୁଛି, ସେମିତି ସାହାଯ୍ୟ କରନ୍ତୁ। ଆମର ସାହାଯ୍ୟ ଯେଉଁ ସମୟ ଲୋଡ଼ିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ସମସ୍ତେ ମିଳିମିଶି ତାକୁ ଉଦ୍ୟମ କରି ଏଠି ଇଏ ଯେଉଁ ଅନ୍ୟ ଜିଲ୍ଲାମାନଙ୍କରୁ ଆସୁଛି, ଏ ବାଟ ଦେଇ ଗତି କରୁଛି, ତାକୁ ସମସ୍ତେ ମିଳିମିଶି ବନ୍ଦ କରିବା। ଆଉ ଯଦି ବି ଆମ ଏରିଆରେ ତ ହୁଏନି, ଆମ ଏରିଆରେ ହେଲେ ବି ମଧ୍ୟ ଆମେ ତାକୁ ବିରୋଧ କରିବା।
ଯେଉଁମାନେ ଇଏ ଗୋ ଚାଲାଣ କରୁଥିଲେ, ଗୋମାଂସ ଚାଲାଣ କରୁଥିଲେ, ଯେଉଁ ପିଲାମାନେ ଧରିଛନ୍ତି, ସେମାନଙ୍କୁ ହତ୍ୟା ଧମକ ଦେଇଛନ୍ତି ବୋଲି ଯାହା ଆମେ ଶୁଣିବାକୁ ପାଉଛୁ, ତାକୁ କ'ଣ କେମିତି ଦେଖୁଛନ୍ତି ଆପଣ?
ନାଇଁ, ନିଶ୍ଚିନ୍ତ ମୋର ଆଶା ଅଛି ପ୍ରଶାସନ ଉପରେ, ନିଶ୍ଚିନ୍ତ ସେମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ। ଏତେ ସାହସ କାହାର ନାହିଁ ହତ୍ୟା କରିଦେବେ। ପିଲା ଯଦି ଭଲ କାର୍ଯ୍ୟ କରିଛନ୍ତି, ତାଙ୍କୁ ସାବାସ ଦେବା କଥା।
NK Media. NK Media. Like, share and subscribe.